ବ୍ଲଗ। ସକାଳୁ ସକାଳୁ ୟାଙ୍କ ଡ୍ୟାନ୍ସ ଦେଖି ମୁଁ ତ ପାଗଳ ହେଇଗଲି। ତାପରେ ମୁଁ ଗାଧେଇକି ଫ୍ରେଶ ହେଇଗଲି, ଲଞ୍ଚ କରିଦେଲି। ଲଞ୍ଚ କରିସାରିଲା ପରେ ମୋ ଭଉଣୀର ମୋର କୁଆଡ଼େ ଗଲୁ, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସତରେ ବି ଭୁବନେଶ୍ୱରରେ ଯଦି ଖରା ହଉଛି ନା, ପୁରା ମାର୍ଚ୍ଚ ମାସର ଖରା, କଣ କରିବା?
सिस्टम फाड़ देंगे।
ଆମେ ସମସ୍ତେ ଏକାଠି ହେଲୁ। ତାପରେ ଭାବୁଥିଲୁ କୁଆଡ଼େ ଯିବୁ, କୁଆଡ଼େ ଯିବୁ। ଦେଖିଲା ବେଳକୁ ଗୁଗଲରେ ମିଳିଗଲା କ୍ୟାଫେ 60। ମୁଁ କଣ ହିଁ କହିବି, ଏତେ ସୁନ୍ଦର ଜାଗା। ଆପଣମାନେ ନିଜେ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଅର୍ଡର ଦେଇସାରିଲା ପରେ ଆମେ ସମସ୍ତେ ମିଶିକି ଗପିଲୁ। ତାପରେ ସାଙ୍ଗେ ସାଙ୍ଗେ ଆମେ ଆସିଗଲା କୋଲ୍ଡ କଫି, ତା ସହିତ ଚିଜ୍ ଗାର୍ଲିକ ବ୍ରେଡ୍। ଗାଇସ୍, ମୁଁ ସତରେ କହିବି, ଏତେ ଟେଷ୍ଟି ଥିଲା ନା ସବୁ ଖାଇବା, ମୁଁ କଣ ହିଁ କହିବି। ତାପରେ ଫଟାଫଟ ଆମକୁ ଦେଇଦେଲେ ପିଜା। ତ ପିଜା ତ ବହୁତ ହି ଟେଷ୍ଟି ଥିଲା, ଆପଣମାନେ ଦେଖିପାରୁଥିବେ। ଖାଇସାରିଲା ପରେ ଆମେ କୁଆଡ଼େ ଯିବୁ ଭାବିଲୁ। ଦେଖିଲା ବେଳକୁ ବିଏମସି ଭବାନୀ ମଲ୍ ପାଖରେ ଥିଲା, ତ ସେଠି ଗଲୁ। ଯେମିତି ଗଲୁ ଆମେ ସେମିତି ହିଁ ଫେରି ଆସିଲୁ, କାରଣ ସେଇ ଭବାନୀ ମଲ୍ ମାନେ ଭୁଲ ଭୁଲିଆ, ମାନେ ସେ ଦୋକାନ ହିଁ କିଛି ନାହିଁ ତା ଭିତରେ। ସନ୍ଧ୍ୟା ବି ହେଇଗଲା, ତ ଆମେ ଘରକୁ ପଳେଇ ଆସିଲୁ। ଦିଦିକୁ ଟାଟା କରିକି ମୁଁ ପଳେଇ ଆସିଲି ଘରକୁ। ଭିଡ଼ିଓ ଲାଇକ୍ ନିଶ୍ଚୟ କରିବେ। ବାଇ।